ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟର ଏକାକୂଳ ନିକଟରେ ବେଆଇନ ଭାବେ ମାଛ ଧରୁଥିବା ନୁରଜାହାନ 2 ନାମକ ଟ୍ରଲରକୁ ବନ ବିଭାଗ ପେଟ୍ରୋଲିଂ ଦଳ ଜବତ କରିଛି। ସେଥିରୁ ଭିଏଚ୍ଏଫ୍ 3ଟି, ଜିପିଏସ୍ 1ଟି, ଟ୍ରାଲିଂ ନେଟ୍ 11ଟି, ମାଛ 30 କିଗ୍ରା ସହ 2ଟି ମୋବାଇଲ ଫୋନ୍କୁ ଜବତ କରିଛି। ଟ୍ରଲରରୁ 9 ଜଣ ମତ୍ସ୍ୟଜୀବୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ମତ୍ସ୍ୟଜୀବୀମାନେ ହେଲେ ଡ୍ରାଇଭର ଗିବିନ୍ଦ ଗିରି, ବଳରାମ ଗୋଛାୟତ, ରାଜେନ୍ଦ୍ର ମଲ୍ଲିକ, ଚନ୍ଦନ ଦାସ, ଗୋବିନ୍ଦ ଦାସ, ରାମଚନ୍ଦ୍ର ମଲ୍ଲିକ। ଗିରଫ ମତ୍ସ୍ୟଜୀବୀ କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଜିଲ୍ଲାର ହୋଇଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଗିରଫ ମତ୍ସ୍ୟଜୀବୀମାନଙ୍କୁ କେନ୍ଦ୍ରାପଡ଼ା ସିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। ସେମାନଙ୍କର ଜାମିନ ନାମଞ୍ଜୁର ହେବାରୁ ହାଜତକୁ ପଠାଇ ଦିଆଯାଇଥିବା ଜଣାପଡ଼ିଛି। ରାଜନଗରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଆ।